ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ର ODI ସିରିଜରେ ଅଷ୍ଟ୍ରେଲିଆ ଦଳ 2-1ରେ ଅତି ରୋମାଞ୍ଚକରେ ଜିତିଛି। ଟିମ୍ ଇଣ୍ଡିଆକୁ ଏକ ବଡ଼ ହାରରେ ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ବନ୍ଧୁମାନେ, ଏବେ ଭାରତ ଓ ଅଷ୍ଟ୍ରେଲିଆ ଟି-20 ଫର୍ମାଟର ମୁହାଁମୁହିଁ ହେବେ। ଏଠାରେ ଆମେ 5 ମ୍ୟାଚ୍ରେ ଏକ ଶାନଦାର ଟି-20 ସିରିଜ ଦେଖିବାକୁ ପାଇବୁ। ଆଜିର ଏହି ଭିଡିଓରେ ଆମେ ଇଣ୍ଡିଆ ବନାମ ଅଷ୍ଟ୍ରେଲିଆର ପ୍ରଥମ ଟି-20 ମ୍ୟାଚ୍ ବିଷୟରେ କଥା ହେବୁ। ମୁଁ ଆପଣଙ୍କୁ କହିବି ଯେ ଏହି ଟି-20 ସିରିଜର ପ୍ରଥମ ମ୍ୟାଚ୍ କେଉଁ ତାରିଖରେ, କେତେ ସମୟରେ ଓ କେଉଁ ସ୍ଥାନରେ ଖେଳାଯିବ, ଏହି ମ୍ୟାଚ୍କୁ ଆମେ କେଉଁଠାରେ ଲାଇଭ୍ ଦେଖିପାରିବୁ ଏବଂ କେଉଁଠାରେ ଫ୍ରିରେ ମଧ୍ୟ ଦେଖିପାରିବୁ, ଉଭୟ ଦଳ ପାଇଁ କ'ଣ ବଡ଼ ଅପଡେଟ୍ ଆସୁଛି ଓ ପ୍ରଥମ ଟି-20 ମ୍ୟାଚ୍ର ପ୍ଲେଇଂ 11 କିପରି ହେବ, ଅର୍ଥାତ୍ ଏହି ମ୍ୟାଚ୍ର ସମସ୍ତ ବିବରଣୀ ଏ ଟୁ ଜେଡ୍ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ମିଳିଯିବ। ତେଣୁ ଆପଣ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏହି ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚିତ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଫଟାଫଟ ଆମେ ଇଣ୍ଡିଆ ବନାମ ଅଷ୍ଟ୍ରେଲିଆର ପ୍ରଥମ ଟି-20 ମ୍ୟାଚ୍ ବିଷୟରେ କଥା ହେବା। ପ୍ରଥମେ ଆମେ ମ୍ୟାଚ୍ ବିବରଣୀ ବିଷୟରେ କଥା ହେବୁ। ଆପଣ ସମସ୍ତେ ସ୍କ୍ରିନରେ ମ୍ୟାଚ୍ ବିବରଣୀ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ର ଟି-20 ସିରିଜ ପ୍ରଥମ ଟି-20 ମ୍ୟାଚ୍ ଆମେ 29 ଅକ୍ଟୋବର 2025ରେ ଦେଖିବାକୁ ପାଇବୁ। ସମୟ ଏଠାରେ ପୁରାପୁରି ବଦଳି ଯାଇଛି। ଭାରତୀୟ ସମୟ ଅନୁଯାୟୀ 1:30ରେ ମ୍ୟାଚ୍ ଷ୍ଟାର୍ଟ ହେବ। ଭେନ୍ୟୁ ବିଷୟରେ କହିବାକୁ ଗଲେ ଏହା ଓଭାଲ ଷ୍ଟାଡିୟମରେ ଏହି ଶାନଦାର ମ୍ୟାଚ୍ ଦେଖିବାକୁ ମିଳିବ। ତେଣୁ ଏହା ହେଉଛି ଏହି ମ୍ୟାଚ୍ର ସମସ୍ତ ବିବରଣୀ। ଏବେ ଆମେ ଏହି ଶାନଦାର ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ସବୁଠାରୁ ଶକ୍ତିଶାଳୀ ପ୍ଲେଇଂ 11 ବିଷୟରେ କଥା ହେବୁ, କାରଣ ପ୍ଲେଇଂ 11 ଅନେକ ବଡ଼ ପରିବର୍ତ୍ତନ ହେଉଛି। ଜସପ୍ରୀତ ବୁମରା ଦଳକୁ ପୁନରାଗମନ କରିଛନ୍ତି। ନୀତିଶ କୁମାର ରେଡ୍ଡି ଆହତ କାରଣରୁ ପ୍ଲେଇଂ 11ରେ ପୁରାପୁରି ବଦଳିଯିବ। ଆସନ୍ତୁ, ଫଟାଫଟ ଆମେ ଭାରତର ପ୍ଲେଇଂ 11 ଉପରେ ନଜର ପକାଇବା। ଟିମ୍ ଇଣ୍ଡିଆର ସବୁଠାରୁ ଶକ୍ତିଶାଳୀ ପ୍ଲେଇଂ 11 ଆପଣ ସମସ୍ତେ ସ୍କ୍ରିନରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଏଠାରେ ଦଳ ତରଫରୁ ଓପନିଂ କରିବେ ଅଭିଷେକ ଶର୍ମା ଓ ଅନ୍ୟପଟେ ଶୁଭମନ ଗିଲ୍। ହଁ, ଏହି ଓପନିଂ ଯୋଡ଼ି ସହିତ ଭାରତୀୟ ଦଳ ଏହି ଟି-20 ସିରିଜରେ ମଇଦାନକୁ ଓହ୍ଲାଇବ। ନମ୍ବର 3ରେ ଆମେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବୁ। ତାପରେ ନମ୍ବର 4ରେ ତିଲକ ବର୍ମା ଦେଖାଯିବେ। ଏହି ଦୁଇ ଖେଳାଳିଙ୍କ ବ୍ୟାଟିଂ ଅର୍ଡର ପରସ୍ପର ମଧ୍ୟରେ ବଦଳି ହେଉଥାଏ, କାରଣ ବାମ ଓ ଡାହାଣ ହାତର ସମନ୍ୱୟ ଦେଖି ଏହା ନିଷ୍ପତ୍ତି କରାଯାଏ। ନମ୍ବର 5ରେ ଆମେ ୱିକେଟ କିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନଙ୍କୁ ଦେଖିବୁ। ତାପରେ ନମ୍ବର 6ରେ ଅଲରାଉଣ୍ଡର ଶିବମ ଦୁବେ ଦେଖାଯିବେ, ଯିଏ ଦଳକୁ ଭଲ ଫିନିସିଂ ଟଚ୍ ଦେବେ ଏବଂ ବୋଲିଂରେ ପାର୍ଟ ଟାଇମ୍ ବୋଲର ଭାବେ ଏକ ଭଲ ଭୂମିକା ନିଭାଇବେ। ତାପରେ ନମ୍ବର 7ରେ ଅକ୍ଷର ପଟେଲ ରହିବେ। ନମ୍ବର 8ରେ ଆମେ ୱାଶିଂଟନ ସୁନ୍ଦରକୁ ଦେଖିବୁ। ହଁ, ଦୁଇ ସ୍ପିନର ଅଲରାଉଣ୍ଡର ପ୍ଲେଇଂ 11ରେ ଅଂଶ ହେବେ। ଏହାପରେ ପେସ୍ ବୋଲରଙ୍କ କଥା କହିବାକୁ ଗଲେ ନମ୍ବର 9ରେ ଜସପ୍ରୀତ ବୁମରା ପୁନରାଗମନ କରିବେ। ନମ୍ବର 10ରେ ହର୍ଷିତ ରାଣା ଓ ନମ୍ବର 11ରେ ଅର୍ଶଦୀପ ସିଂ ଦେଖାଯିବେ। ତେଣୁ ଏହିପରି ଭାବେ ଇଣ୍ଡିଆ ବନାମ ଅଷ୍ଟ୍ରେଲିଆର ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ସବୁଠାରୁ ଶକ୍ତିଶାଳୀ ପ୍ଲେଇଂ 11। ଏଠାରେ କୌଣସି ବଡ଼ ପରିବର୍ତ୍ତନ ସମ୍ଭବ ନୁହେଁ। ମୋ ମତରେ ଏହି ପ୍ଲେଇଂ 11 ହିଁ ପ୍ରଥମ ଟି-20 ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବ। ଏବେ ଆମେ ଲାଇଭ୍ ଟେଲିକାଷ୍ଟ ବିବରଣୀ ବିଷୟରେ କଥା ହେବୁ। ହଁ, ଲାଇଭ୍ ଟେଲିକାଷ୍ଟର କୌଣସି ପରିବର୍ତ୍ତନ ହେବ ନାହିଁ। ଟିଭିରେ ଷ୍ଟାର ସ୍ପୋର୍ଟସ ଏହାକୁ ପ୍ରସାରଣ କରୁଛି। ଷ୍ଟାର ସ୍ପୋର୍ଟସ 1, ଷ୍ଟାର ସ୍ପୋର୍ଟସ ହିନ୍ଦୀ ଓ ଷ୍ଟାର ସ୍ପୋର୍ଟସ ସମସ୍ତ HD ଓ ଭାଷା ଚ୍ୟାନେଲରେ ଏହି ଟି-20 ସିରିଜ ଲାଇଭ୍ ଦେଖିପାରିବେ। ତେବେ ମୋବାଇଲରେ ଆପଣ ଜିଓ ହଟଷ୍ଟାର ଆପ୍ରେ ଦେଖିପାରିବେ। ଜିଓ ହଟଷ୍ଟାର ପାଖରେ ଏହି ସିରିଜର ଅଫିସିଆଲ ହୋଷ୍ଟିଂ ରାଇଟ୍ସ ରହିଛି। ତେଣୁ ବନ୍ଧୁଗଣ, ଏହା ହେଉଛି ଏହି ସିରିଜର ସମସ୍ତ ସୂଚନା। ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଦଳ କ'ଣ ODI ସିରିଜ ବଦଲା ନେଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।